ନମସ୍କାର ସାଙ୍ଗମାନେ, ମୁଁ ସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ ଆଉ ଏକ ନୂଆ କାହାଣୀ ସହିତ। କାହାଣୀଟି ହେଉଛି ମଣ୍ଟୁ ନାମକ ଏକ ଯୁବକର, ଯିଏକି ଖୋର୍ଦ୍ଧାରେ ରୁହନ୍ତି। କାହାଣୀଟିକୁ 10ରୁ 12 ବର୍ଷ ବିତି ସାରିଥିବା କଥା ସେ କହିଛନ୍ତି। ଏହା ସେହି ସମୟର ଘଟଣା ଯେଉଁ ସମୟରେ କି କରୋନା ଓଡ଼ିଶା ଛୁଇଁ ନଥାଏ କିମ୍ବା ଭାରତକୁ ମଧ୍ୟ ଆସିନଥାଏ। ଅଜଣା ମହିଳାଙ୍କ ସହ ସମ୍ପର୍କ ରଖି ବସିଲା ଏବଂ କରୋନା ସମୟରେ କିଭଳି ଭାବେ ପରବର୍ତ୍ତୀ ମୁହୂର୍ତ୍ତରେ ସେ ପଶ୍ଚାତାପ କରିଛି, ସେହି ବିଷୟରେ ଜଣାଇଛନ୍ତି। ତ ସାଙ୍ଗମାନେ, ଆଉ ବିଳମ୍ବ ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ଆମର ଏହି କାହାଣୀଟି। କାହାଣୀଟି ଆରମ୍ଭ କରିବା ପୂର୍ବରୁ କହି ରଖେ ଯେ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ରଖିବେ, ଯାହାଫଳରେ ଆମେ ପକାଉଥିବା ସବୁ ଭିଡ଼ିଓର ସବୁ ନୂଆ ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଏବଂ ଏତିକ ଅନୁରୋଧ ଯେ କାହାଣୀଟିକୁ ପ୍ରଥମରୁ ଶେଷ ଯାଏଁ ଶୁଣିବେ ଏବଂ କାହାଣୀ ଶେଷରେ ନିଜର ମତାମତ ଦେବାକୁ ଜମାରୁ ମଧ୍ୟ ଭୁଲିବେ ନାହିଁ। କାହାଣୀଟି ଆରମ୍ଭ ହୁଏ ଖୋର୍ଦ୍ଧା ଜିଲ୍ଲାରୁ। ଖୋର୍ଦ୍ଧା ଜିଲ୍ଲାରେ ମଣ୍ଟୁ ନାମକ ଏକ ଯୁବକ ନିଜ ବାପାଙ୍କ ତେଜରାତି ଦୋକାନରେ କାମ କରେ। ମଣ୍ଟୁ ପାଠଶାଠ ତ ପଢ଼ିଥାଏ, କିନ୍ତୁ ଆଜିକାଲିକା ଚାକିରି ବିଷୟରେ ତ ଆପଣମାନେ ଜାଣିଛନ୍ତି, ଚାକିରିଟିଏ ମିଳିବା କେତେ ଯେ କଷ୍ଟ, ତା ପୁଣି ଗୋଟିଏ ପୁଅ ପିଲା ପକ୍ଷେ ଆହୁରି କଷ୍ଟସାଧ୍ୟ। ତେଣୁକରି ବହୁତ ହାତ ଗୋଡ଼ ଛାଟିବା ପରେ ଏବଂ ବହୁତ ପ୍ରୟାସ କରିବା ପରେ ମଧ୍ୟ ଚାକିରି ଖଣ୍ଡିଏ ହେଲା ନାହିଁ। ତେଣୁକରି କିଛି ଉପାୟ ନ ପାଇ ବାପାଙ୍କ ତେଜରାତି ଦୋକାନରେ ସେ ବସିବାକୁ ଲାଗିଲା ଏବଂ ଚିନ୍ତା କଲା ବ୍ୟବସାୟ ଆରମ୍ଭ କରିବ। ତା ଛଡ଼ା ବୟସ ବି ହୋଇସାରିଲାଣି, କେତେଦିନ ଅବା ଆଉ ଏମିତି ଘରେ ବସି ରହିବ ଚାକିରି ଆଶାରେ। ବାପା ମଧ୍ୟ କହିସାରିଲେଣି ଯେ ଦୋକାନ ସମ୍ଭାଳିବାର ପ୍ରସ୍ତୁତି ଆରମ୍ଭ କରିଦେ, କାରଣ ଚାକିରି ତୋ ଦେଇ ହେବ ନାହିଁ ଏବଂ ଭବିଷ୍ୟତ ପାଇଁ କିଛି ତ କରିବାକୁ ପଡ଼ିବ। ବିବାହ ବୟସ ମଧ୍ୟ ହୋଇଯାଉଛି। କେଉଁ ଘରର ଝିଅ ଅବା ତୋତେ ବିବାହ କରିବାକୁ ରାଜି ହେବ ବିନା କୌଣସି କାର୍ଯ୍ୟରେ, ବିନା କୌଣସି ଆୟରେ? ତେଣୁକରି କିଛିଟା କରିବା ପାଇଁ ହେଲେ ନିହାତି ଭାବେ ତୋତେ ବ୍ୟବସାୟକୁ ବର୍ତ୍ତମାନ ଆପଣେଇ ନେବାକୁ ହେବ। ପ୍ରଥମେ ପ୍ରଥମେ ତ ସେ ବାପାଙ୍କ କଥାରେ ନାମଞ୍ଜୁର ଏବଂ ଅନିଚ୍ଛା ପ୍ରକାଶ କରିଥିଲା, କିନ୍ତୁ ପରେ ପରେ ଚିନ୍ତା କଲା, ଯଦି ଚାକିରି ହୁଏ ତ କେବେ ନ ହୁଏ ତାର, ତ ସେମିତି କ'ଣ ଘରେ ବସି ରହିବ? ଯଦି ଭବିଷ୍ୟତରେ ଚାକିରି ହୋଇଯାଏ ତେବେ ସେ ବ୍ୟବସାୟ ଛାଡ଼ିଦେଇ ଚାକିରିରେ ଯୋଗ ଦେଇପାରିବ, କିନ୍ତୁ ଏବେଠାରୁ ଯଦି କିଛି ସେ ଆରମ୍ଭ ନ କରିବ ତେବେ କେତେ ଯେ ଚାକିରି ଆଶାରେ ଏମିତି ବସି ରହିଥିବ ବୋଝ ହୋଇ ବାପାଙ୍କ ଉପରେ। ଯେତେବେଳେ ମଣ୍ଟୁ ଦୋକାନ ସମ୍ଭାଳିବା ଆରମ୍ଭ କଲା, ଧୀରେ ଧୀରେ ବାପା ଟିକେ ଆଶ୍ୱସ୍ତି ଲାଭ କଲେ। ଅଧିକାଂଶ ସମୟ ସେ ଦୋକାନରେ ରହିପାରେ ନାହିଁ, କିନ୍ତୁ ଅଧିକାଂଶ ସମୟ ପ୍ରାୟତଃ ସନ୍ଧ୍ୟା ସମୟରେ ହିଁ ସେ ରୁହେ, ଯାହାକି ବାପାଙ୍କୁ ଟିକେ ଆରାମ ମିଳିଯାଏ। ଏମିତି କିଛି ଦିନ ବସିବା ମଧ୍ୟରେ ସେ ଦେଖିଲା ଯେ ଜଣେ ସୁନ୍ଦର ସ୍ତ୍ରୀ ଲୋକ ସର୍ବଦା ସନ୍ଧ୍ୟା ସମୟରେ ତାଙ୍କ ଦୋକାନକୁ ଆସନ୍ତି। ପ୍ରଥମେ ତ ସାଧାରଣ କଥାବାର୍ତ୍ତା ଚାଲିଲା, କିନ୍ତୁ ପ୍ରତ୍ୟେକ ଦିନ ଯେତେବେଳେ ସେଇ ସ୍ତ୍ରୀ ଲୋକ ଆସିଲେ, ପ୍ରଥମେ ହସ ମଜା ଏବଂ ଥଟ୍ଟା ତାମସାରୁ କଥା ଆଗକୁ ବଢ଼ିବାକୁ ଲାଗିଲା। ବର୍ତ୍ତମାନ ସେମାନେ କେବଳ ମୁହାଁମୁହିଁ କିମ୍ବା ଦୋକାନରେ ନୁହେଁ, ବରଂ ଫୋନରେ ହିଁ କଥାବାର୍ତ୍ତା ହେବାକୁ ଲାଗିଲେ। ଏବଂ ମଣ୍ଟୁ ମଧ୍ୟ ବର୍ତ୍ତମାନ କିଛି ଜିନିଷ ତାଙ୍କୁ ମାଗଣାରେ ଦେବାକୁ ଲାଗିଲା ଏବଂ ଆଉ କିଛି ବହୁତ କମ୍ ଦାମରେ ନେବାକୁ ଲାଗିଲା। ସେଇ ସ୍ତ୍ରୀ ଲୋକ ମଧ୍ୟ ବହୁତ ଚାଲାକ ଥାଆନ୍ତି। ଏତେ ସବୁ ସୁବିଧା ସୁଯୋଗ ପାଇବା ପରେ ସେ ମଣ୍ଟୁକୁ ଆଉ ହାତଛଡ଼ା କରିବାକୁ ଚାହାନ୍ତି ନାହିଁ। ଏମିତି କଥାବାର୍ତ୍ତା ବଢ଼ିବା ମଧ୍ୟରେ ମଣ୍ଟୁ ବର୍ତ୍ତମାନ ତାଙ୍କର ରହିବା ଠିକଣା ମଧ୍ୟ ଜାଣିସାରିଥାଏ ଏବଂ ଏହା ମଧ୍ୟ ଜାଣିସାରିଥାଏ ଯେ ସେହି ସ୍ତ୍ରୀ ଲୋକ ଏହି ପାଖ ଅଞ୍ଚଳରେ ରୁହନ୍ତି ତାଙ୍କ ସ୍ୱାମୀଙ୍କ ସହ। ତାଙ୍କ ସ୍ୱାମୀ ଏଠାରେ ଇଲେକ୍ଟ୍ରି ଅଫିସରେ ଚାକିରି କରନ୍ତି ଏବଂ ସ୍ୱାମୀ ସ୍ତ୍ରୀ ଦୁହେଁ ହିଁ ରୁହନ୍ତି। ବିବାହ ତାଙ୍କର ଏଇ ଅଳ୍ପ କିଛି ମାସ ତଳେ ହୋଇଥାଏ, ତେଣୁକରି ସନ୍ତାନ ସନ୍ତତି କିଛି ନଥାଏ। ଘର ସେମାନଙ୍କର ବହୁତ ଦୂର ଢେଙ୍କାନାଳ ଜିଲ୍ଲାରେ, କିନ୍ତୁ ସ୍ୱାମୀଙ୍କ ଚାକିରି ପାଇଁ ଦୁହେଁ ଏଠି ରହିଛନ୍ତି। ଗାଁରେ ତାଙ୍କର ମାନେ ସେହି ସ୍ତ୍ରୀ ଲୋକଙ୍କର ଶାଶୁ, ଶ୍ୱଶୁର, ଦିଅର, ଯା ଏବଂ ଜେଜେ ଶାଶୁ, ଜେଜେ ଶ୍ୱଶୁର ରହୁଛନ୍ତି। ଏମାନେ ମଧ୍ୟ ଛୁଟି ସମୟରେ ବେଳେବେଳେ ଘରକୁ ବା ଗାଁକୁ ବୁଲି ଆସନ୍ତି, କିନ୍ତୁ ବର୍ତ୍ତମାନ ଏଠାରେ ଏକ ଘର ଭଡ଼ା ବାହାର କରି ପାଖ ଜାଗାରେ ହିଁ ରହୁଛନ୍ତି। ଏବଂ ବର୍ତ୍ତମାନ ନୁହେଁ, ସେହି ସ୍ତ୍ରୀ ଲୋକ ମଣ୍ଟୁର ବାପା ଥିବା ସମୟରୁ ସେହି ଦୋକାନକୁ ଯିବା ଆସିବା କରନ୍ତି, କାରଣ ତାଙ୍କ ସ୍ୱାମୀ ପ୍ରାୟତଃ ବ୍ୟସ୍ତ ରୁହନ୍ତି। ସକାଳୁ ଅଫିସରୁ ଗଲେ ସନ୍ଧ୍ୟାବେଳେ କିମ୍ବା ରାତିରେ ଫେରନ୍ତି। ତେଣୁକରି ଦିନବେଳେ ଘର ପାଇଁ ଆବଶ୍ୟକ ରାସନ ସାମାନ ହେଉ କିମ୍ବା ଅନ୍ୟାନ୍ୟ ଜିନିଷର ଆବଶ୍ୟକତା ପୂରଣ ପାଇଁ ସେଇ ସ୍ତ୍ରୀ ଲୋକକୁ ହିଁ ବାହାରକୁ ଯିବାକୁ ପଡ଼େ। ବେଳେବେଳେ ସେ ଏଥିପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହୁଅନ୍ତି ଏବଂ ବିରକ୍ତି ପ୍ରକାଶ କରନ୍ତି। କିନ୍ତୁ ଉପାୟ ବା କ'ଣ? ସ୍ୱାମୀଙ୍କ ଚାକିରି ପାଇଁ ତାଙ୍କୁ ଏତିକ କରିବାକୁ ହିଁ ପଡ଼ିବ ଏବଂ ବାହାରେ ଯେହେତୁ ରହୁଛନ୍ତି, କେହି ସାହା ଭରସା ମଧ୍ୟ ନାହାନ୍ତି। ତେଣୁକରି ବାଧ୍ୟ ହୋଇ ସେଇ ସ୍ତ୍ରୀ ଲୋକ ଯାଆନ୍ତି ବାହାରକୁ। ପ୍ରଥମେ ତ ସେଇ ସ୍ତ୍ରୀ ଲୋକ ବାଧ୍ୟତାମୂଳକ ଯାଆନ୍ତି, କିନ୍ତୁ ବର୍ତ୍ତମାନ ତାଙ୍କୁ ଏହା ବହୁତ ଆରାମ ଏବଂ ଖୁସି ଲାଗୁଥାଏ, କାରଣ ମଣ୍ଟୁଙ୍କ ସହ ତାଙ୍କର ପ୍ରେମ ସମ୍ପର୍କ ବଢ଼ି ଚାଲିଥାଏ ଏବଂ ସେମାନେ ଅତି ନିକଟତର ହୋଇସାରିଥାନ୍ତି। ଏମିତି ଗୋଟିଏ ଥର ଶ୍ରାବଣ ମାସରେ ମଣ୍ଟୁକୁ ସେହି ସ୍ତ୍ରୀ ଲୋକ ଫୋନ୍ କରନ୍ତି ଏବଂ କିଛିଟା ସାମାନ ଆବଶ୍ୟକ ବୋଲି କୁହନ୍ତି। ବାହାରେ ଏତେ ବର୍ଷା ହେଉଥିବାରୁ ସେ ଦୋକାନକୁ ଆସିପାରିବେ ନାହିଁ, ଏହା ମଧ୍ୟ ଜଣାନ୍ତି। ଏହା ଜାଣିବା ପରେ ମଣ୍ଟୁ କୁହନ୍ତି ଯେ ତୁମକୁ ବ୍ୟସ୍ତ ହେବା କିଛି ଆବଶ୍ୟକ ନାହିଁ, ମୁଁ ଦୋକାନରେ ଥିବା ପିଲା ହାତରେ ତାହା ପଠାଇ ଦେଉଛି। ଏହା ଚିନ୍ତା କରି ମଣ୍ଟୁ କହିଥିବା ସାମାନ ତକକ ପ୍ୟାକ୍ କରିଥିଲେ ଏବଂ ଦୋକାନ ପିଲା ହାତରେ ପଠାଇଥାନ୍ତେ। କିନ୍ତୁ ସେହିଦିନ ଦୋକାନ ପିଲା ଆସିନଥିବାରୁ ସେ ଚିନ୍ତା କଲେ କିଭଳି ନେଇ ଏତକ ଜିନିଷ ସେଇ ସ୍ତ୍ରୀ ଲୋକକୁ ଦେଇ ଆସିବେ। ତେଣୁକରି ଚିନ୍ତା କଲେ ଯେ ସେ ନିଜେ ହିଁ ଯାଇ ତା ପାଖରେ ଦେଇ ଆସିବେ। ଏହି ବାହାନାରେ ସେ ତାର ଘର ମଧ୍ୟ ଟିକେ ଦେଖି ଆସିବେ ଏବଂ ଘରର ସାଜସଜ୍ଜା ଏବଂ ଘରର ମାହୋଲ କିଭଳି ତାହା ମଧ୍ୟ ବୁଝି ଆସିବେ। ଏହି ଆଶା ନେଇ ମଣ୍ଟୁ ବର୍ତ୍ତମାନ ଦୋକାନରୁ ବାହାରିଗଲେ ସେହି ସ୍ତ୍ରୀଲୋକ ଘରକୁ ଏବଂ ବାପାଙ୍କୁ କହିଦେଇଗଲେ ଯେ ମୋର ବାହାରେ କିଛିଟା କାମ ଅଛି, ଆସିବା ବେଳେ ଲେଟ୍ ହୋଇଯିବ, ମୋତେ ଅପେକ୍ଷା କରିବ ନାହିଁ, ଯଦି କିଛି ଜରୁରୀ ପଡ଼େ ତ ମୋତେ ଫୋନ୍ କରିଦେବ। ମଣ୍ଟୁର ବାପା ମଧ୍ୟ ମଣ୍ଟୁ କଥାରେ ରାଜି ହୋଇଗଲେ। ବର୍ତ୍ତମାନ ମଣ୍ଟୁ ସମସ୍ତ ଜିନିଷ ନେଇ ବାହାରିଗଲା ସେଇ ସ୍ତ୍ରୀ ଲୋକଙ୍କ ଘରୁ ଏବଂ ବର୍ତ୍ତମାନ ତାଙ୍କ କବାଟ ସାମ୍ନାରେ ଠିଆ ହୋଇ କଲିଂ ବେଲ୍ ମାରିଲା। କଲିଂ ବେଲ୍ ଶବ୍ଦ ଶୁଣି ଘରର କବାଟ ଖୋଲିଲା ଏବଂ ଘର ଭିତରେ ଠିଆ ହୋଇଥାନ୍ତି ସେହି ସ୍ତ୍ରୀ ଲୋକ। ସେ ମଣ୍ଟୁକୁ ଦେଖିକି ପ୍ରଥମେ ଆଶ୍ଚର୍ଯ୍ୟ ହୋଇଯାଆନ୍ତି ଏବଂ କୁହନ୍ତି, ତୁମେ ତ କହୁଥିଲ ଯେ ତୁମେ ଦୋକାନ ପିଲା ହାତରେ ସାମାନ ପଠାଇବ ବୋଲି, କିନ୍ତୁ ତୁମେ ନିଜେ ଆସିଛ। ତ ମଣ୍ଟୁ କହିଲେ, ନା, ସେ କିଛି ନୁହଁ, ଦୋକାନ ପିଲା ଆଜି ଛୁଟିରେ ଅଛି, କିନ୍ତୁ ମୁଁ ସେ କଥା ଜାଣିନଥିଲି, ତେଣୁକରି କହିଦେଲି ଯେ ଦୋକାନ ପିଲା ହାତରେ ପଠାଇବି ବୋଲି, ଏବଂ ସେ ଆସିନଥିବାରୁ ମୁଁ ଚିନ୍ତା କଲି ଯେ ତୁମର କିଛି ଜରୁରୀ ଆବଶ୍ୟକ ସାମାନ ହୋଇଥିବ, ତେଣୁକରି ମୁଁ ନିଜେ ହିଁ ଦେଇ ଆସିବି। ଏହା ଶୁଣିବା ପରେ ସେ ସ୍ତ୍ରୀ ଲୋକ କହିଲେ, ବହୁତ ଭଲ କରିଛନ୍ତି ଆପଣ, ମୋ ପାଇଁ ଏତେ କଷ୍ଟ କରିଛନ୍ତି, ଘରକୁ ଆସନ୍ତୁ ବୋଲି ସେ ତାକୁ ପାଛୋଟି ନେଲେ ଘର ଭିତରକୁ। ଏମିତିରେ ବାହାରେ ବର୍ଷା ହୋଇଥିବାରୁ, ଶ୍ରାବଣ ମାସ ହୋଇଥିବାରୁ ସେ ଟିକେ ଟିକେ ଭିଜି ସାରିଥିଲେ। ତେଣୁକରି ସେଇ ସ୍ତ୍ରୀ ଲୋକ ତାକୁ ଘରକୁ, ମଣ୍ଟୁକୁ ଘରକୁ ଡାକିବା ପରେ ତାକୁ ଚାହା କଫି ଟିକେ ଦିଅନ୍ତି ଏବଂ ବସିବାକୁ କୁହନ୍ତି ସୋଫାରେ। ଏମିତି କିଛି ସମୟ ବିତିବା ପରେ ସେମାନେ ପରସ୍ପର ନିକଟତର ତ ଆଗରୁ ହୋଇସାରିଥିଲେ, ଦୈହିକ ଭାବରେ ନିକଟତର ହୋଇଗଲେ ସେଇଦିନ ଏବଂ ପରସ୍ପର ଖରାପ ସମ୍ପର୍କ ରଖି ବସିଲେ। ମଣ୍ଟୁ ନୂଆ ନୂଆରେ ଯୌବନରେ ପାଦ ଦେଇଥିଲା ଏବଂ ପ୍ରଥମ ଥର ପାଇଁ କୌଣସି ସ୍ତ୍ରୀ ଲୋକର ସ୍ପର୍ଶ ପାଇଥିବାରୁ ତାକୁ ଏସବୁ ବହୁତ ଭଲ ଲାଗୁଥିଲା। କିନ୍ତୁ ସେହି ସ୍ତ୍ରୀ ଲୋକ ଆଗରୁ ତ ତାଙ୍କର ସ୍ୱାମୀ ଅଛନ୍ତି, ସେ ଏସବୁ ବିଷୟରେ ଖୁବ୍ ଅଭିଜ୍ଞ ଥିଲେ, ତେଣୁକରି ତାଙ୍କୁ ସେମିତି କିଛି ଅସୁବିଧା ହେଉନଥାଏ। କିନ୍ତୁ ସେ କେବଳ ମଣ୍ଟୁକୁ ନିଜ ଫାଶରେ ଫସାଇ ଚାଲିଥାନ୍ତି। ଏମିତି କିଛି ମାସ ବିତି ଚାଲିଲା। ସେମାନେ ସେଇଭଳି ଭାବେ ସମୟ ସୁଯୋଗ ଦେଖି ଖରାପ ସମ୍ପର୍କ ରଖି ବସିଲେ ଏବଂ ପର ମୁହୂର୍ତ୍ତରେ କିଛି ବର୍ଷ ଏମିତି ବିତିବା ପରେ ସେହି ସ୍ତ୍ରୀ ଲୋକ ବର୍ତ୍ତମାନ ମଣ୍ଟୁକୁ ବ୍ଲାକମେଲ କରିବାକୁ ଲାଗିଲେ, କାରଣ ସେ ଦୁହିଁଙ୍କର କିଛି ଅନ୍ତରଙ୍ଗ ମୁହୂର୍ତ୍ତ ଭିଡ଼ିଓରେ କବ୍ଜା କରି ନେଇଥିଲେ ଏବଂ ତାହା ଦେଖାଇ ମଣ୍ଟୁକୁ ପଇସା ନଦେଲେ ଏହା ତାଙ୍କ ବାପାଙ୍କୁ ଜଣାଇଦେବେ ବୋଲି ଧମକ ଦେବାକୁ ଲାଗିଲେ। ଇତିମଧ୍ୟରେ କରୋନା ମଧ୍ୟ ଆସିସାରିଥାଏ, ତେଣୁକରି ସେହି ସ୍ତ୍ରୀ ଲୋକଙ୍କ ସ୍ୱାମୀ ମଧ୍ୟ ପ୍ରାୟତଃ ଘରେ ରୁହନ୍ତି। ତେଣୁକରି ମଣ୍ଟୁ ଏବେ ଆଉ ସେହି ସୁଯୋଗ ପାଉନଥାଏ। ତା ସହିତ ସ୍ତ୍ରୀ ଲୋକର ଏମିତି ବ୍ୟବହାରରେ ସେ ଅତିଷ୍ଠ ହୋଇସାରିଥାଏ। ପ୍ରଥମେ ପ୍ରଥମେ କିଛି ମାସ ତ ସେ କିଛି କିଛିଟା ପଇସା ଦେଇ ତାହା ଚଳାଇ ନିଏ, କିନ୍ତୁ ଆଗକୁ ଆଗକୁ ଯେତେବେଳେ ସେହି ସ୍ତ୍ରୀ ଲୋକଙ୍କର ଡିମାଣ୍ଡ ବଢ଼ିବାକୁ ଲାଗେ ଏବଂ ସେ ଅଧିକରୁ ଅଧିକ ପଇସା ମାଗିବାକୁ ଲାଗନ୍ତି, ସେତେବେଳେ ମଣ୍ଟୁର ମୁଣ୍ଡ ଆଉ କାମ କରେ ନାହିଁ। ଏଣେ ଦୋକାନରେ ମଧ୍ୟ ପଇସା ସର୍ଟେଜ ହେବାକୁ ଲାଗେ। ବାପା ମଧ୍ୟ ମଣ୍ଟୁକୁ ପଚାରିବାରେ ଲାଗନ୍ତି, ବ୍ୟବସାୟ ତ ଠିକ୍ଠାକ୍ ଚାଲିଛି, କାରଣ ଯେହେତୁ ତାଙ୍କର ତେଜରାତି ଦୋକାନ ଥାଏ ତ ଲୋକ ନିହାତି ଭାବେ ତେଜରାତି ଜିନିଷ କିଣିବାକୁ ଆସନ୍ତି କରୋନାରେ ବନ୍ଦ ହେଲେ ମଧ୍ୟ, କିନ୍ତୁ ପଇସା କାହିଁ ଦେଖାଯାଉନାହିଁ।
ଖର୍ଚ୍ଚ ବଢ଼ି ଚାଲିଛି ଆମର, କିନ୍ତୁ ଆୟ ଦେଖାଯାଉନାହିଁ। ଆୟର ସ୍ରୋତ କମିଯାଉଛି, ହେଲେ ପଇସା ଯାଉଛି କୁଆଡ଼େ? ଏକଥା ସେମାନେ ଚିନ୍ତା କରିବାକୁ ଲାଗିଲେ। ଏକଥା ମଣ୍ଟୁ ସହିତ ବାପା ବିଚାର ମଧ୍ୟ କରିବାକୁ ଲାଗିଲେ। ଏଣେ ମଣ୍ଟୁ ମନରେ ଛନକା ପଶି ସାରିଥାଏ, ବାପା ତାକୁ ସନ୍ଦେହ କରୁନାହାନ୍ତି ତ? ତା ବିଷୟରେ ଆଉ ସବୁକିଛି ଜାଣିଦେଇ ନାହାନ୍ତି ତ ଯେ ସେ ପଇସା ଲୁଚି ଲୁଚି ଚୋରି କରି ଦୋକାନରୁ ସେହି ସ୍ତ୍ରୀ ଲୋକକୁ ଦେଉଛି ବୋଲି? ସେ ବର୍ତ୍ତମାନ ଡରି ଯାଇଥାଏ ଏବଂ କ'ଣ କରିବ ତା ମୁଣ୍ଡକୁ କିଛି ବୁଦ୍ଧିବାଟ ଦିଶୁନଥାଏ। କରୋନା ସମୟରେ ସମସ୍ତଙ୍କ ଆୟର ସ୍ରୋତ ବନ୍ଦ ହେବାକୁ ଲାଗିଲା ଏବଂ ଆୟ ମଧ୍ୟ କମିବାକୁ ଲାଗିଲା। ଇତିମଧ୍ୟରେ ସେହି ସ୍ତ୍ରୀ ଲୋକ ମଣ୍ଟୁକୁ ନିଜର ଆୟର ମାଧ୍ୟମ ବନାଇ ଦେଇଥିଲେ ଏବଂ ସେହି ଭିଡ଼ିଓ ଦ୍ୱାରା ତାକୁ ଅଧିକରୁ ଅଧିକ ବ୍ଲାକମେଲ କରିବାକୁ ଲାଗିଲେ। ଯେତେବେଳେ ସେହି ସ୍ତ୍ରୀ ଲୋକର ଅତ୍ୟାଚାର ଏବଂ ବ୍ଲାକମେଲରେ ଅତିଷ୍ଠ ହୋଇଗଲା ମଣ୍ଟୁ, ସେ ଚିନ୍ତା କରିନେଇଥିଲା ଯେ ନିଜ ବାପାଙ୍କୁ ନିଜେ ହିଁ ସବୁକିଛି ଜଣାଇଦେବ ଏବଂ ଏସବୁରୁ ମୁକ୍ତି ପାଇଯିବ ଏବଂ ସେ ତାହା କାର୍ଯ୍ୟରେ ପରିଣତ ମଧ୍ୟ କଲା। କିନ୍ତୁ ସେ ଚିନ୍ତା କରିନଥିଲା ଯେ ତା ବାପାଙ୍କର ରିଆକ୍ସନ୍ ବା ପ୍ରତିକ୍ରିୟା ଏଭଳି ଆସିବ ବୋଲି। ତା ବାପା ତା କଥା ଶୁଣି ସ୍ତବ୍ଧ ହୋଇଗଲେ ଏବଂ ଖୁବ୍ ରାଗିଲେ ତା ଉପରେ ଏବଂ ତାକୁ ଘରୁ ଚାଲିଯିବା ପାଇଁ ମଧ୍ୟ ଆଦେଶ ଦେଲେ। ସେ ମଧ୍ୟ ବାପାଙ୍କ କଥାରେ ବହୁତ ମନ ଦୁଃଖ କଲା, କିନ୍ତୁ ତାଙ୍କ କଥା ମାନିବା ଛଡ଼ା ତା ପାଖରେ ଆଉ କୌଣସି ଉପାୟ ନଥିଲା। କାରଣ ଭୁଲ ସେ କରିଥିଲା, ଆଉ ଭୁଲ ଏମିତି ଥିଲା ଯେଉଁଥିପାଇଁ କି ତା ବାପା ଲଜ୍ଜିତ ଅନୁଭବ କରୁଥିଲେ ଏବଂ ସେ ମଧ୍ୟ ବହୁତ ପଶ୍ଚାତାପ କରୁଥିଲା। ବର୍ତ୍ତମାନ ସେ ସେହି ଦିନଗୁଡ଼ିକୁ ଘୃଣା କରିବାକୁ ଲାଗିଲା ଯେଉଁଦିନ ସେ ସ୍ତ୍ରୀ ଲୋକ ସହ ସେ କଥାବାର୍ତ୍ତା କିମ୍ବା ଭାବ ଦିଆନିଆ ହୋଇଥିଲା କିମ୍ବା ତାଙ୍କ ସହ ସମ୍ପର୍କ ବଢ଼ାଇବାକୁ ଲାଗିଥିଲା। ପ୍ରଥମେ ପ୍ରଥମେ ଯାହା ତାକୁ ଭାରି ଭଲ ଲାଗୁଥିଲା, ତାକୁ ସେହି ଜିନିଷ ସବୁ ଆଣି ଏହି ପରିସ୍ଥିତିରେ ଠିଆ କରିଦେବ ସେ କେବେ ଚିନ୍ତା କରିନଥିଲା। ବାପାଙ୍କୁ ବୁଝାଇବାକୁ ମଧ୍ୟ ସେ ବହୁତ ଚେଷ୍ଟା କରିଛି, କିନ୍ତୁ ବିଫଳ ହେଲା। ତେଣୁକରି ସେ ବାଧ୍ୟ ହୋଇ ଘରୁ ବାହାରିଗଲା ଏବଂ କିଛି ଠିକଣା ନ ପାଇ ପ୍ରଥମେ ପ୍ରଥମେ ନିଜ ସାଙ୍ଗମାନଙ୍କ ଠାରୁ କିଛି ସାହାଯ୍ୟ ପାଇ ଏକ ଛୋଟିଆ ବ୍ୟବସାୟ ଆରମ୍ଭ କଲା ଏବଂ ପରେ ପରେ ତାହା ବଡ଼ ହେବାକୁ ଲାଗିଲା, କାରଣ ତାର ଉଦ୍ଦେଶ୍ୟ ମହତ୍ ଥିଲା। ତାର ପଶ୍ଚାତାପ ତାକୁ ବାଟ କଢ଼ାଇ ନେଲା ସତ୍ ପଥ ପ୍ରତି। କିନ୍ତୁ ସେ ଯାହା ସବୁ ଏହି ରାସ୍ତାରେ ଚାଲିବା ମଧ୍ୟରେ ସେ ଯାହା ସବୁ ହରାଇ ବସିଲା, ସେଥିପାଇଁ ସେ ଆଜି ବି ପଶ୍ଚାତାପ କରୁଅଛି। ବର୍ତ୍ତମାନ ତା ପାଖରେ ସବୁ କିଛି ଅଛି, କିନ୍ତୁ ବାପା ମାଆଙ୍କର ସ୍ନେହ କିମ୍ବା ତା ଘର ଦ୍ୱାର ତା ପାଖରେ ନାହିଁ। ତା ଘରର ଏରୁଣ୍ଡି ବନ୍ଧ ତା ପାଇଁ ସବୁବେଳ ପାଇଁ ବନ୍ଦ ହୋଇସାରିଛି। ତା ବାପା ଭାରି ନୀତିବାନ ଲୋକ ଥିଲେ ଏବଂ ତାଙ୍କ ନୀତି ଏବଂ ଆଦର୍ଶ ବିରୋଧରେ ଯାଇ ତାଙ୍କ ସଂସ୍କାରକୁ ଭୁଲି ଯାଇ ଏତେ ବଡ଼ କାର୍ଯ୍ୟ କରିଥିବାରୁ ସେ ଆଜି ବି ପଶ୍ଚାତାପ କରୁଛି। କିନ୍ତୁ ବାପା ତାକୁ କ୍ଷମା ଦେବାର ନାଁ ହିଁ ନେଉନାହାନ୍ତି। ସେହିଦିନଠାରୁ ସେ ଚିନ୍ତା କରିନେଇଥିଲା ଏମିତି କାର୍ଯ୍ୟ କେବେ ମଧ୍ୟ କରିବ ନାହିଁ ଏବଂ ପ୍ରତ୍ୟେକ ଦିନ ସମସ୍ତଙ୍କୁ, ସବୁ ଯୁବପିଢ଼ିଙ୍କୁ ନିଜର କାହାଣୀ ଶୁଣାଇ ସତର୍କ କରାଇବ ବୋଲି।